ଦିନ ଥିଲା ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟ ହୋଇଥିଲା। ମାସ ମାସ ଧରି ପାହାଡ଼ ଉପରେ ରହୁଥିବା ଲୋକଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା। ସ୍ୱାସ୍ଥ୍ୟ ଖରାପ ହେଲେ ସେଠାକାର ଲୋକମାନେ ଚେରମୂଳି ବ୍ୟବହାର କରି ରହୁଥିଲେ। ସେଥିରେ କିଛି ଲୋକଙ୍କ ଜୀବନ ଚାଲିଯାଉଥିଲା, କାରଣ ପାହାଡ଼ ଉପରେ ରହୁଥିବା ଲୋକଙ୍କ ପାଖରେ ମେଡିକାଲ ଟିମ୍ ପହଞ୍ଚିବା କଷ୍ଟସାଧ୍ୟ ଥିଲା। ତେବେ ବର୍ତ୍ତମାନ କିନ୍ତୁ ସେହି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ନିରନ୍ତର ଭାବରେ ଯୋଗାଉଥିବାରୁ ଓଡ଼ିଶା ଏବଂ କେନ୍ଦ୍ର ସରକାର ପକ୍ଷରୁ ପୁରସ୍କୃତ ହୋଇଛି ସୋରଡ଼ା ବ୍ଲକର ଗୌଡ଼ଗୋଠ ସ୍ୱାସ୍ଥ୍ୟକେନ୍ଦ୍ର।
ଦିନ ଥିଲା ଉପାନ୍ତ ଅଞ୍ଚଳରେ ସାଧାରଣ ଜନତା ପହଞ୍ଚିବା କଷ୍ଟସାଧ୍ୟ ହୋଇଥିଲା। ମେଡ଼ିକାଲ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମେଡ଼ିକାଲ ଚିକିତ୍ସା କରିବା ପାଇଁ ଏଇ ଗୌଡ଼ଗୋଠ ଅଞ୍ଚଳରେ ଅଧିକାଂଶ ଅଧିବାସୀ ସୁଦୂର 15 କିଲୋମିଟରଠୁ 30 କିଲୋମିଟର ପର୍ଯ୍ୟନ୍ତ ମେଡ଼ିକାଲ ଚିକିତ୍ସା ପାଇଁ ଯାଉଥାନ୍ତି। କିନ୍ତୁ ସେମାନଙ୍କ ପାଖରେ ଆଜି ମେଡ଼ିକାଲ ପହଞ୍ଚି ସବୁ ପ୍ରକାର ସୁବିଧା ଯୋଗାଇଛି। ଉପାନ୍ତ ଅଞ୍ଚଳରେ ବାସ କରୁଥିବା ହଜାର ହଜାର ଲୋକଙ୍କୁ ଗୌଡ଼ଗୋଠର ସବୁ ଷ୍ଟାଫ୍ ଏତେ ସୁବିଧା ଯୋଗାଇଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାରଙ୍କଠୁ ପୁରସ୍କୃତ ହୋଇଛନ୍ତି। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ଗୌଡ଼ଗୋଠ ମେଡ଼ିକାଲର ସ୍ୱାସ୍ଥ୍ୟ ସେବା।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ବହୁ ଗାଁର ଲୋକେ ପାହାଡ଼ ପର୍ବତ ଉପରେ ଘର କରି ରହିଥାନ୍ତି। ଖାସ୍ କରି ଗୌଡ଼ଗୋଠ, ମେରିକୋଟ, ବୋରଦା, ସାଲିମାଗୋଛା ପଞ୍ଚାୟତର 87ଟି ଗାଁର ଲୋକେ ଗୌଡ଼ଗୋଠ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଏହି ଗାଁ ମଧ୍ୟରୁ 57ଟି ଗାଁ ଦୁର୍ଗମ ଅଞ୍ଚଳ। ବର୍ତ୍ତମାନ ମଧ୍ୟ ଏଠାକାର ଲୋକମାନେ ସ୍ୱାସ୍ଥ୍ୟ ଖରାପ ହେଲେ ମେଡିକାଲରେ ପହଞ୍ଚିବା କଷ୍ଟସାଧ୍ୟ। ସେମାନଙ୍କ ପାଖରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେନି। ଅଧିକାଂଶ ସମୟରେ ଦୂଷିତ ପାଣି ବ୍ୟବହାର କରି ମ୍ୟାଲେରିଆ ଭଳି ଜ୍ୱରରେ ପଡ଼ି ଜୀବନ ହାରୁଥିଲେ। ଅନ୍ୟ ରୋଗ ହେଲେ ମଧ୍ୟ ବହୁ ସମୟ ପରେ ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିଲେ। ସେମାନଙ୍କ ସମସ୍ୟା ଦୂର ପାଇଁ ଗୌଡ଼ଗୋଠ ମେଡିକାଲର ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ ଓ ତାଙ୍କର ଅନ୍ୟ କର୍ମଚାରୀମାନେ ମିଳିତ ଭାବେ ସେହି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚିଥିଲେ। ଘର ଘର ବୁଲି ରକ୍ତ ପରୀକ୍ଷା କରିବାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଚିକିତ୍ସା ଯୋଗାଇଥିଲେ। ଏମାନଙ୍କ ଉତ୍ସାହ ଦେଖିବା ସହିତ ସହଯୋଗ କରୁଛନ୍ତି ବଡ଼ଗଡ଼ର ଇନଚାର୍ଜ ଡାକ୍ତର ଚନ୍ଦ୍ରଶେଖର ପାତ୍ର।
ଆମର ଏଇ ପ୍ରୋଗ୍ରାମର ଆଭିମୁଖ୍ୟ ଏହା ଯେ ଆମେ ଜାଣିଛେ ବର୍ତ୍ତମାନ ଓଡ଼ିଶାରେ ମ୍ୟାଲେରିଆ ବହୁତ କମିଯାଇଛି, କିନ୍ତୁ ଯେଉଁ କମିଛି, ଯେଉଁ ହାରଟା କମିଛି, ତଥାପି ଆମେ ଚାହୁଁଛୁ ସେଗୁଡ଼ାକ ସେଇ କମ୍ ହାରରେ ରୁହନ୍ତୁ। ତା ପାଇଁ ଆମକୁ ନିରନ୍ତର ଚେଷ୍ଟା କରିବାକୁ ପଡ଼ିବ। ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା ଏଇ ମାସରେ ଗୋଟେ ଛୁଆ ଆଉ ଗୋଟେ ମା ତାଙ୍କର ଗୋଟିଏ ଘରେ, ଗୋଟିଏ ଗାଁରେ, ଗୋଟେ ଉପାନ୍ତ ଅଞ୍ଚଳରେ ଯେତେବେଳେ ପଜିଟିଭ୍ ଆସିଲେ, ମ୍ୟାଲେରିଆ ପଜିଟିଭ୍ ଆସିଲେ, ଆମେ ସେଇ ଅଞ୍ଚଳକୁ ତୁରନ୍ତ ଆସିଲୁ ଏବଂ ସେଠି ତାଙ୍କ ଲୋକଙ୍କର ଆମେ ମ୍ୟାଲେରିଆ ସମସ୍ତ ଲୋକଙ୍କର ଟେଷ୍ଟ କରୁଛୁ, ତାଙ୍କ ସହିତ ସ୍ଲାଇଡ୍ କଲେକ୍ସନ୍ କରୁଛୁ ଏବଂ ଆମର 5ଟି ବର୍ତ୍ତମାନ ପଜିଟିଭ୍ ବାହାରିଛନ୍ତି। 280 ସ୍ଲାଇଡ୍ ମାନେ ଆମର RDT test କରାହେଇଛି ଏବଂ ସେଥିରୁ 5ଟି ପଜିଟିଭ୍ ବାହାରିଛନ୍ତି।
ପିଲା ଦୁଇଟା ଜ୍ୱର ହେଉଛନ୍ତି, ମେଡ଼ିକାଲ ପାଖରେ ଅଛି ବୋଲି ଆଣିଛି। ଆଉ କ'ଣ ଅସୁବିଧା ହେଲେ ସାର୍ ଆସୁଛନ୍ତି ସପ୍ତାହକୁ ଥରେ ମେଡ଼ିକାଲରୁ ଆସନ୍ତି ସାର୍, ପିଲାମାନଙ୍କୁ ଦେଖୁଛନ୍ତି, ଭଲ ଚିକିତ୍ସା କରୁଛନ୍ତି। ହଷ୍ଟେଲରୁ ଯାଉଛନ୍ତି ସାର୍, ସେଇଠି ସାର୍ ସମସ୍ତଙ୍କୁ ପଚାରୁଛନ୍ତି କ'ଣ ଦେହ ଭଲ ଅଛି କି, କହିଲେ ପିଲାମାନେ ସମସ୍ତେ ଭଲ ଅଛନ୍ତି କହୁଛନ୍ତି, କାହାର କ'ଣ ଅସୁବିଧା ହେଉଛି କହୁଛନ୍ତି ପିଲାମାନେ।
ଆସିଥିଲେ। ଆମେ ତ ଉପାନ୍ତରଣିଆ ମାନେ ଉପାନ୍ତର ଆଦିବାସୀ ଏରିଆରେ ରହୁଛୁ, ଯେହେତୁ ଆମେ ଅସୁବିଧା ହେଉଛି, ମାନେ ଆମେ ମେଡ଼ିକାଲକୁ ଯିବାଟା ଅସୁବିଧା ହେଉଛି, ଯିବା ରାସ୍ତା ବି ଠିକ୍ ନାହିଁ ନା। ତାପରେ ଯଦି ଆମ ପାଖକୁ ଆସିଛନ୍ତି ମେଡ଼ିକାଲ ତରଫରୁ, ଆମେ ଚିକିତ୍ସା କଲୁ, ବ୍ଲଡ଼ ବି ଦେଲୁ, ଚିକିତ୍ସା ଭଲ ଭାବରେ କଲେ। ତାପରେ ଯାହାକୁ ଯାହା ରୋଗ କିମ୍ବା କ'ଣ ହେଇଛି ମେଡ଼ିସିନ ମଧ୍ୟ ଦେଲେ।
ଆଗ ବେଶୀ ମ୍ୟାଲେରିଆ ହେଉଥାଏ। ମ୍ୟାଲେରିଆ ହେଲେ ମଧ୍ୟ ଡାକ୍ତରମାନେ ଆସିକରି କ'ଣ କ'ଣ ଦେଲେ ମଧ୍ୟ ବେଶୀ ମ୍ୟାଲେରିଆ ହେଉଥାଏ, ବେଶୀ କଷ୍ଟ ହେଉଥାଏ। ପିଲାମାନେ ମେଡ଼ିକାଲକୁ ନଉ ନଉ କିଏ ଅସୁବିଧା ହେଇଯାଏ, କିଏ ସୁବିଧାରେ ପହଞ୍ଚୁଥାଏ, ଏମିତି ସବୁ ହେଉଥାଏ। ବର୍ତ୍ତମାନ ଏବେ ଜ୍ୱର ରୋଗ ଇତ୍ୟାଦି ଯାହା କିଛି ହେଲେ ଆମର ସରକାର ତରଫରୁ ଯାହା କିଛି ସାହାଯ୍ୟ କରାଯାଇଛି, ଗାଡ଼ିମାନେ ପହଞ୍ଚୁଛି, ଟେଷ୍ଟ କରାହେଉଛି, ପିଲାମାନଙ୍କର ସଚେତନ ଭାବରେ ସବୁ ପିଲାମାନଙ୍କୁ ନେଇକି ଆରୋଗ୍ୟ କରୁଛନ୍ତି ମେଡ଼ିକାଲ ସଂସ୍ଥା ବଡ଼ ବଡ଼ ପାଖକୁ ଗଲେ।
ଗୌଡ଼ଗୋଠ ହେଉଛି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏଠାର ଡାକ୍ତର ହେଉ କିମ୍ବା ବଡ଼ ବଡ଼ ଡାକ୍ତର ହେଉ, ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ସେମାନେ ଏହି ଅଞ୍ଚଳ ଗୌଡ଼ଗୋଠ ମେଡ଼ିକାଲ ଉପରେ ନିର୍ଭର କରୁଥିବା 87 ଗୋଟି ଗ୍ରାମକୁ ପ୍ରତିଦିନ କିମ୍ବା ପ୍ରତି ସପ୍ତାହରେ ଭିଜିଟ୍ରେ ଯାଇ ଲୋକଙ୍କର ରକ୍ତ ପରୀକ୍ଷା ଠାରୁ ଆରମ୍ଭ କରି ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଘରେ ଘରେ ପହଞ୍ଚାଉଛନ୍ତି। ମ୍ୟାଲେରିଆ ଭଳି ଦମନ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ପଶି ଘଣ୍ଟ ବାଡ଼େଇ ଲୋକଙ୍କୁ ସଚେତନ କରାଉଛନ୍ତି।
ସୋରଡ଼ାରେ ସିଏଚ୍ସି ମେଡିକାଲ ହୋଇଛି। ବାହାରକୁ ଚକାଚକ, ହେଲେ ଭିତରେ ଫମ୍ପା। କାରଣ ଡାକ୍ତର ଅଭାବ। ଯେଉଁ ଡାକ୍ତରମାନେ ରହିଛନ୍ତି, ସବୁଦିନେ ରୋଗୀ ସେବା ଯୋଗାଇ ପାରୁନାହାନ୍ତି। ସେହିପରି ଗାଜଳବାଡ଼ି, ଗୋଛା, ବଡ଼ବଦାଙ୍ଗୀ, ସିଦ୍ଧପୁର ଗାଁରେ ମେଡିକାଲ ଥିଲେ ମଧ୍ୟ ଡାକ୍ତର ନାହାନ୍ତି। ଫଳରେ ଲୋକମାନେ ସବୁ ସୋରଡ଼ା ଓ ବଡ଼ଗଡ଼ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଗୁରୁତର ରୋଗୀ ବ୍ରହ୍ମପୁର ମେଡିକାଲକୁ ଯାଉଛନ୍ତି। ଗୌଡ଼ଗୋଠର ଡାକ୍ତର ଓ ଟିମ୍ ଲୋକଙ୍କ ପାଖରେ ପହଞ୍ଚିପାରି ନିରନ୍ତର ସେବା ଯୋଗାଉଛନ୍ତି। ଏହି ମେଡିକାଲ ଉପରେ 18,134 ଜଣ ଲୋକେ ନିର୍ଭର କରୁଛନ୍ତି। ମେଡିକାଲ ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ ଓ ବଡ଼ଗଡ଼ ଡାକ୍ତର ଚନ୍ଦ୍ରଶେଖର ପାତ୍ର ଏବଂ ସବୁ ଷ୍ଟାଫ୍ ମିଶି ପ୍ରତି ସପ୍ତାହରେ 5ଟି ଗାଁରେ ମେଡିକାଲ କ୍ୟାମ୍ପ ଖୋଲି ସେଠାରେ ମ୍ୟାଲେରିଆ ରକ୍ତ ପରୀକ୍ଷା କରୁଛନ୍ତି। ଅନ୍ୟ ରୋଗ ଚିକିତ୍ସା କରି ସେମାନଙ୍କୁ ମାଗଣା ଔଷଧ ବାଣ୍ଟୁଛନ୍ତି। ଗୁରୁତର ରୋଗୀଙ୍କୁ ଗାଡ଼ିରେ ଆଣି ମେଡିକାଲ ହେଉ କିମ୍ବା ବ୍ରହ୍ମପୁରର ମେଡିକାଲକୁ ପଠାଉଛନ୍ତି। ଗାଁରେ ଘଣ୍ଟ ବାଡ଼ାଇ ଲୋକଙ୍କୁ ଘର ଘର ବୁଲି ମଶାରୀ ଟାଣି ଶୋଇବା ସହିତ ନିଜେ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସ୍ୱଚ୍ଛତା ରଖିବାକୁ କହୁଛନ୍ତି। ପ୍ରତି ଘରକୁ ମାଗଣା ମଶାରୀ ପ୍ରଦାନ କରି ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି। ଏହି ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ଉଚ୍ଚକୋଟୀର। ଏହାକୁ ମଧ୍ୟ ଗ୍ରାମବାସୀ ଆପଣେଇ ନେଇଛନ୍ତି। ପ୍ରତି ସ୍କୁଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ମେଡିକାଲରେ ପରିବେଶ ଅତି ସୁନ୍ଦର। ସେଠାକୁ ଗଲେ ପାର୍କ ଭଳି ଲାଗୁଛି। ରୋଗୀ ମେଡିକାଲକୁ ଆସିଲେ ପରିବେଶ ଦେଖି ଅଧା ରୋଗ ଭଲ ହୋଇଯାଉଛି। ରୋଗୀଙ୍କ ପାଇଁ ଶୌଚାଳୟ, ବିଶ୍ରାମ ଗୃହ, ମାଗଣା ଔଷଧ ସହିତ 12 ପ୍ରକାରର ପରୀକ୍ଷା କରାଯାଉଛି। ପ୍ରତିଦିନ ଡାକ୍ତରଙ୍କ ସ୍ନେହ, ଉତ୍ତମ ଚିକିତ୍ସା ଯୋଗୁଁ 70ରୁ ଅଧିକ ରୋଗୀ ଏଠାକୁ ଆସନ୍ତି। ସ୍ୱଚ୍ଛତା ପାଇଁ 2019-20, 2020-21 ଓ 2021-22 ପାଇଁ କାୟକଳ୍ପ ତରଫରୁ ଗଞ୍ଜାମ ଜିଲ୍ଲାକୁ 1 ନମ୍ବର ଅନୁଷ୍ଠାନ ଭାବରେ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ନ୍ୟାସନାଲ କ୍ୱାଲିଟି ଆସୋସିଏସନ ଦ୍ୱାରା ଓଡ଼ିଶାରେ 95 ମାର୍କ ରଖି ପ୍ରଥମ ସ୍ଥାନରେ ରହିପାରିଛି। ଏହା ସମ୍ଭବ ହୋଇଛି କେବଳ ଡାକ୍ତରଙ୍କ ସେବା ଓ ପରିଶ୍ରମ ଯୋଗୁଁ।
ଆମର ଏଠି ପର ଡେ ହିସାବରେ ଦେଖିଲେ ଦିନକୁ ପ୍ରାୟ 60 ପରେ ପେସେଣ୍ଟ ଆସୁଛନ୍ତି। ଆମେ ତ 24x7 ଏଇଠି ହିଁ ରହୁଛୁ, କ୍ୱାର୍ଟରର ସୁବିଧା ରହିଛି ସବୁ। ତେଣୁ ଦୁର୍ଗମ ଅଞ୍ଚଳ ହେଉ କିମ୍ବା ଲୋକାଲ ପେସେଣ୍ଟ ବି ଆସନ୍ତୁ, ଆମେ ସବୁ ପ୍ରକାର ସହଜ ସୁବିଧା ସେମାନଙ୍କୁ ଯୋଗାଇ ପାରୁଛୁ। ଆମର ମେଡ଼ିକାଲରେ ଡେଲିଭରିଠୁ ଆରମ୍ଭ କରିକି ବୃଦ୍ଧାବସ୍ଥା ଜନିତ ଯେଉଁ ଜେରିଆଟ୍ରିକ୍ ଅଛି, ଆଡୋଲସେଣ୍ଟ କାଉନସିଲିଂ ଅଛି, ତାପରେ ଲ୍ୟାବ୍ ଟେଷ୍ଟ, ଯେତିକି ସବୁ 12 ପ୍ରକାର ସୁବିଧା ସହଯୋଗ ସେ ସବୁ ଗୁଡ଼ାକ ଫ୍ରିରେ ଦିଆହେଉଛି।
ପ୍ରଥମେ ଟେଷ୍ଟିଂରେ ଏତିକି କିଛି ଉପଲବ୍ଧ ନଥିଲା, କିନ୍ତୁ ବର୍ତ୍ତମାନ ଆଗକୁ ସରକାରଙ୍କ ଆଖି ଦୃଷ୍ଟି ହେବା ଯୋଗୁଁ ଏବେ ବର୍ତ୍ତମାନ 23ରୁ 24 ପ୍ରକାର ଟେଷ୍ଟ ଏଇଠି ଉପଲବ୍ଧ ହେଉଛି। ଆଗେ ଯେଉଁ ANC case ମାନେ ବଡ଼ ବଡ଼ ମେଡ଼ିକାଲ ଉପରେ ଡିପେଣ୍ଡ କରୁଥିଲେ ଯେଉଁ ଟେଷ୍ଟ କରିବା ପାଇଁ, ସେ ଟେଷ୍ଟ ଗୁଡ଼ିକ ଏଇଠି ସୁବିଧାରେ ଉପଲବ୍ଧ ହେଉଛି। ପେସେଣ୍ଟ ପ୍ରତିଦିନ ପ୍ରାୟ 50ରୁ 60 ପେସେଣ୍ଟ ଆସୁଛନ୍ତି। ସେଥିରୁ ପ୍ରାୟ ଟେଷ୍ଟିଂ ହେଉଛି ଦିନକୁ ଆମର 30ରୁ 35 ଟେଷ୍ଟିଂ ଏଇଠି କରାହେଉଛି।
ମେଡ଼ିକାଲ ଟିମ୍ ଆସୁଛନ୍ତି ଏବେ CH ଯୋଗେଇଲେ। ଆଗରୁ ଆମେ ଥିଲୁ, ମ୍ୟାଲେରିଆ ବି ଦୂର ହେଇଯାଇଥିଲା। ଏବେ କ'ଣ ପାଇଁ 3 ମାସ ହେଲା କଣ୍ଟିନ୍ୟୁ ଚାଲିଛି ବୋଲି ସମସ୍ତେ ଆମର ମେଡ଼ିକାଲ ନୋଡ଼ାଲ ଅଫିସର ଗାଳି କରୁଛନ୍ତି। CH ଆସିକି ଏବେ 6 ମାସ ହେଲା ରହୁଛନ୍ତି। ଏଇନା ଆମର ଯିବା ଆସିବା କରି ସବୁବେଳେ ରହିକିରି ଡ୍ୟୁଟି କରୁଛନ୍ତି। ଆମେମାନେ ବି ଘର ଘର ବୁଲି ଦେଖୁଛୁ। ବାହାରିଲା ଆସି 8 ଦିନ ଭିତରେ 10 8 ଲୋକର ବାହାରିଗଲା।
ଡାକ୍ତର ପ୍ରେମାନନ୍ଦ କୁହନ୍ତି ଯେ ରୋଗୀ ସେବା କରିବା ତାଙ୍କ ପାଇଁ ସୌଭାଗ୍ୟ। ସେ ମେଡିକାଲକୁ ନିଜ ଘର ପରି ଦେଖନ୍ତି। ଅଞ୍ଚଳର ସବୁ ଲୋକ ତାଙ୍କ ପରିବାର ସଦୃଶ। ଏଥିପାଇଁ ଏହି ମେଡିକାଲ ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମରେ ସଫଳ ହୋଇଛି। ଏହିଭଳି ଯଦି ସବୁ ଡାକ୍ତର ଶିଖିବେ ଓ ପରିବେଶକୁ ସ୍ୱଚ୍ଛତା ରଖିବେ, ତାହେଲେ ସବୁ ଲୋକ ଭଲ ସେବା ପାଇପାରିବେ। ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଯିବାକୁ ପଡ଼ିବନି।
ଗୌଡ଼ଗୋଠ ମେଡ଼ିକାଲରେ କାମ କରୁଥିବା ସମସ୍ତ କର୍ମଚାରୀ ଉପାନ୍ତ ଅଞ୍ଚଳରେ ରହି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରୁ ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇଭଳି ଯଦି ସବୁ ମେଡ଼ିକାଲରେ ଏହିପରି ସୁବିଧା ଯୋଗାଇ ଦେବେ, ତାହେଲେ ଆମର ସୁନାର ଓଡ଼ିଶାରେ ସବୁ ମେଡ଼ିକାଲ ପରିଣତ ହୋଇଯିବ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।